ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲର। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଯଦି ଆପଣ ନିଜ ପାଇଁ ଯଦି ଆଭା କାର୍ଡ଼ ଅଲରେଡ଼ି କ୍ରିଏଟ୍ କରିସାରିଛନ୍ତି, ବର୍ତ୍ତମାନ ଆପଣ ନିଜର ଆଭା କାର୍ଡ଼ଟି ଯଦି ଅନଲାଇନରୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଆପଣ କିପରି ଡାଉନଲୋଡ୍ କରିପାରିବେ ଅନଲାଇନରୁ ନିଜର କମ୍ପ୍ୟୁଟର କିମ୍ବା ମୋବାଇଲ ସାହାଯ୍ୟରେ, ତାହା ଆମେ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆମେ ଆପଣଙ୍କୁ ବହୁତ ସରଳ ଏବଂ ସିମ୍ପଲ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆମେ ଆପଣଙ୍କୁ ଏକ୍ସପ୍ଲେନ୍ କରିବୁ। ଯଦି ଆପଣ ନିଜ ପାଇଁ ଯଦି ଆଭା କାର୍ଡ଼ଟି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମେ ଯେଉଁ ଷ୍ଟେପ୍ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛୁ, ଆପଣ ବି ସେଇ ସେମ୍ ଷ୍ଟେପ୍ ଫଲୋ କରନ୍ତୁ ନିଜର ଆଭା କାର୍ଡ଼ଟି ଡାଉନଲୋଡ୍ କରିବା ପାଇଁ। ତ ଏଠାରେ ଦେଖିବାକୁ ପାଇପାରୁଥିବେ, ବ୍ରାଉଜରରେ ଆମେ କ'ଣ କରୁଛୁ ନା google.com open କରିନେଇଛୁ। ଆପଣ ବି କ'ଣ କରିବେ ନା ନିଜର ବ୍ରାଉଜରରେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ ଏଠାରେ କ'ଣ ସର୍ଚ୍ଚ କରିବେ ନା ଆଭା କାର୍ଡ଼ ଲେଖି ସର୍ଚ୍ଚ କରନ୍ତୁ। ଆପଣ ଆଭା କାର୍ଡ଼ ଲେଖି ଯେତେବେଳେ ସର୍ଚ୍ଚ କରୁଛନ୍ତି, ଆଭାର ଯୋଉ ଅଫିସିଆଲ ୱେବସାଇଟଟା abha.abdm.gov.in ଅଛି, ସେ ୱେବସାଇଟର URL ଦେଖାଉଛି। ଆପଣ କ'ଣ କରିବେ ନା ସେ ୱେବସାଇଟର URL ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସେ ୱେବସାଇଟର URL ଉପରେ କ୍ଲିକ୍ କରିବେ, ଆପଣଙ୍କ ବ୍ରାଉଜରରେ କ'ଣ ହବ ନା ଆଭାର ଯୋଉ ଅଫିସିଆଲ ୱେବସାଇଟ ଅଛି, ସେ ଅଫିସିଆଲ ୱେବସାଇଟ ଏଠାରୁ ଓପେନ ହୋଇସାରିବ। ଏବଂ ଏହା ସହିତ ମୁଁ ଆପଣଙ୍କୁ କହି ରଖେ ଯେ ଆଭା ହେଉଛି ସର୍ଟ ଫର୍ମ, ଯୋଉଟାର କି ଫୁଲ ଫର୍ମ ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଏହାର ସର୍ଟ ଫର୍ମ ହେଉଛି ଆଭା। ଏବଂ ଏଥିରେ ଆପଣ ଯଦି ନିଜର କାର୍ଡଟି ଡାଉନଲୋଡ କରିବାକୁ ଚାହୁଁଛନ୍ତି ଏବଂ ଯଦି ଆପଣଙ୍କ ପାଖରେ ନିଜର ଆଭା କାର୍ଡ ନାହିଁ, ତାହେଲେ ମୁଁ ଏଠାରେ ଆପଣଙ୍କୁ କହି ରଖେ, ଏଠାରେ କ୍ରିଏଟ୍ ଆଭା ନମ୍ବର ଅଛି। ସେ ଆପଣ ଆଭା ନମ୍ବରକୁ କ୍ଲିକ୍ କରିକି ଆପଣ ନିଜ ପାଇଁ କାର୍ଡ କରିପାରିବେ। ଏବଂ ଏଠାରେ ଯେହେତୁ ମୁଁ ମୋର ଆଭା କାର୍ଡ ଅଲରେଡି କ୍ରିଏଟ୍ କରିସାରିଛି, ମୁଁ ବର୍ତ୍ତମାନ ନିଜର ଆଭା କାର୍ଡଟି ଅନଲାଇନରୁ ଡାଉନଲୋଡ କରିବାକୁ ଚାହୁଁଛି। ଏବଂ ଏ ଆଭା ଯୋଉ ଅଫିସିଆଲ ଯୋଉ ୱେବସାଇଟ୍ ଅଛି, ସେ ଅଫିସିଆଲ ୱେବସାଇଟରେ ମୋର ଅଲରେଡି ଆକାଉଣ୍ଟ ଅଛି। ତ ସେଥିପାଇଁ ମୁଁ ଏଠାରେ କ୍ରିଏଟ୍ ଆଭା ନମ୍ବର ଚୁଜ୍ ନ କରିକିରି ମୁଁ ଏଠାରେ ଚୁଜ୍ କରିବି କ'ଣ ନା ଲଗ୍ଇନ୍ ଯୋଉ ଲିଙ୍କ ଅଛି, ଏ ଲଗ୍ଇନ୍ ଲିଙ୍କ ଉପରେ କ୍ଲିକ୍ କରିବି। ଏ ଲଗ୍ଇନ୍ ଲିଙ୍କ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଠାରେ ମତେ କ'ଣ ନା ଆପଣ ଲଗ୍ଇନ୍ ଯୋଉ ହେଇପାରିବେ, ତିନିଟି ଅପସନ ଦେଇକି ଲଗ୍ଇନ୍ ହେଇପାରିବେ। ଗୋଟେ ଅପସନ ହେଉଛି ମୋବାଇଲ ନମ୍ବର। ଆପଣ ଯେଉଁ ମୋବାଇଲ ନମ୍ବର ଆଭା କାର୍ଡ ସହିତ ଲିଙ୍କ କରିଛନ୍ତି, ସେ ମୋବାଇଲ ନମ୍ବର ଦେଇକି ଆପଣ ଲଗ୍ଇନ୍ କରିପାରିବେ। ନହେଲେ ଏଠାରେ ଆପଣ ନିଜର ଆଧାର ଡିଟେଲ୍ସ ଦେଇକି ଲଗ୍ଇନ୍ କରିପାରିବେ। ନହେଲେ ଆପଣ ଯଦି ନିଜର ଆଭା ନମ୍ବର ଜାଣିଛନ୍ତି, ତାହେଲେ ତା ଆଭା ନମ୍ବର ଦେଇକି ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଏଠାରେ ମୁଁ ମୋର ମୋବାଇଲ ନମ୍ବର ଚୁଜ୍ କରିକି ମୁଁ ଏଠାରେ ଲଗ୍ଇନ୍ କରୁଛି। ଆପଣ ଯଦି ଆପଣଙ୍କର ଆଭାର ଅଲରେଡି ଆକାଉଣ୍ଟ ହେଇସାରିଛି, ତାହେଲେ ଆପଣଙ୍କର ଆଭା କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରରେ ଲିଙ୍କ ହୋଇଥିବ, ସେ ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ ନିଜର ମୋବାଇଲ ଏଣ୍ଟର କରିସାରିଲା ପରେ ତାପରେ ଯୋଉ କ୍ୟାପଚା କୋଡ ଅଛି, ଆପଣ ସେ କ୍ୟାପଚା କୋଡଟି ଏଣ୍ଟର କରିନିଅନ୍ତୁ। କ୍ୟାପଚା କୋଡ ଏଣ୍ଟର କରିସାରିଲା ପରେ ଆପଣ ଏଠାରୁ ଦେଖିବା ପାଇଁ ପାରୁଥିବେ ନେକ୍ସଟ ବଟନ ଅଛି। ଆପଣ କ'ଣ କରିବେ ନା ଏ ନେକ୍ସଟ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ନେକ୍ସଟ ବଟନ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ଗୋଟେ OTP ଯାଇଥିବ, ଆପଣ ସେ OTP ଟି ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ ନିଜର OTP ଟି ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା ନେକ୍ସଟ ବଟନ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ, ସକ୍ସେସଫୁଲି ଲଗ୍ଇନ୍ ହୋଇସାରିଲା ପରେ ମତେ ଏଠାରେ ତିନୋଟି ପ୍ରୋଫାଇଲ ଦେଖାଉଛି। କାରଣ ଏଇ ଯୋଉ ତିନୋଟି ପ୍ରୋଫାଇଲ ମୁଁ ମୋର ମୋବାଇଲ ନମ୍ବର ସହିତ ଲିଙ୍କ ହୋଇକି ଥିବା ଯୋଗୁଁ ମତେ ଏଠାରେ ତିନୋଟି ପ୍ରୋଫାଇଲ ଦେଖାଉଛି। ଯଦି ଆପଣଙ୍କ ଏକ ମୋବାଇଲ ନମ୍ବରରେ ଗୋଟେ ପ୍ରୋଫାଇଲ ଯଦି ଲିଙ୍କ ହୋଇକି ଥିବ, ତାହେଲେ ଆପଣଙ୍କୁ ଗୋଟେ ହିଁ ନିଜର ପ୍ରୋଫାଇଲଟି ଦେଖାଯିବ। ତ ବର୍ତ୍ତମାନ ଏଠାରେ କ'ଣ କରିବି ନା ମୁଁ ମୋର ଯୋଉ ପ୍ରୋଫାଇଲ ବା ମୋର ଆଭା କାର୍ଡଟି ଡାଉନଲୋଡ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠାରେ କ'ଣ କରିବି ନା ଏ ଯୋଉ ରେଡିଓ ବଟନଟି ଅଛି, ରେଡିଓ ବଟନଟି କ୍ଲିକ୍ କରି ନେଉଛି। ରେଡିଓ ବଟନଟି ଯେତେବେଳେ ମୁଁ ସିଲେକ୍ଟ କରି ନେଉଛି, ଆପଣ ଏଠାରେ ଦେଖିବାକୁ ପାରୁଥିବେ ଭ୍ୟୁ ପ୍ରୋଫାଇଲ ଯୋଉ ଲିଙ୍କ ବା ବଟନ ଅଛି, ଏ ବଟନଟି କ'ଣ ହେଲା ନା ବର୍ତ୍ତମାନ ଆକ୍ଟିଭେଟ ହୋଇଗଲା। ଏବଂ ଏହାପରେ ଆପଣ କ'ଣ କରିବେ ନା ଏ ଭ୍ୟୁ ପ୍ରୋଫାଇଲ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଭ୍ୟୁ ପ୍ରୋଫାଇଲ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ ନିଜର ଯୋଉ ଆଭା କାର୍ଡଟି ଅଛି, ଆଭା କାର୍ଡଟି ଏଠାରେ ସକ୍ସେସଫୁଲି ଆପଣଙ୍କୁ ଶୋ ମଧ୍ୟ ହେଉଛି। ଏବଂ ଏ ଆଭା କାର୍ଡରେ ଆପଣଙ୍କର କ'ଣ ସବୁ ଡିଟେଲ୍ସ ରହିଛି ନା ଏଥିରେ ଆପଣଙ୍କର ନାଁ ରହୁଛି, ତା ସହିତ ଆପଣଙ୍କର ଆଭା ନମ୍ବର ରହୁଛି ଏବଂ ଆପଣଙ୍କର ଆଭା ଆଡ୍ରେସ, ମାନେ ଆପଣଙ୍କର ଗୋଟେ ଇମେଲ ଆଡ୍ରେସ ଭଳିଆ ଏଠାରେ ଆପଣଙ୍କର ଆଡ୍ରେସଟି ମଧ୍ୟ ରହୁଛି। ଏବଂ ଏହା ସହିତ ଆପଣଙ୍କର ଜେଣ୍ଡର ରହୁଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି ଏବଂ ମୋବାଇଲ ନମ୍ବର ରହୁଛି। ଏ ସବୁ ଡିଟେଲ୍ସ ଆପଣଙ୍କର ଆଭା କାର୍ଡରେ ରହୁଛି। ଏବଂ ଆପଣଙ୍କୁ ନିଜର ଆଭା କାର୍ଡଟି ଡାଉନଲୋଡ କରିବାକୁ ହେଲେ ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ ଡାଉନଲୋଡ ଆଭା ବୋଲିକିରି ଗୋଟେ ବଟନ ଅଛି। ଆପଣ କ'ଣ କରିବେ ନା ଏ ଡାଉନଲୋଡ ଆଭା ବଟନକୁ କ୍ଲିକ୍ କରିକିରି ଆପଣ ନିଜର ଆଭା କାର୍ଡଟି ଡାଉନଲୋଡ କରିପାରିବେ। ତ ଏଠାରେ କ'ଣ କରିବେ ନା ଆପଣ ଡାଉନଲୋଡ କରିବା ପାଇଁ ଏ ଯୋଉ ଡାଉନଲୋଡ ଆଭା କାର୍ଡ ବଟନ ଅଛି, ଆପଣ ଏ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ବଟନ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆଭା କାର୍ଡଟି ଏଠାରେ ସକ୍ସେସଫୁଲି ଡାଉନଲୋଡ ହୋଇସାରିଛି। ଏବଂ ଏଥିରେ ଆପଣ ଦେଖିବା ପାଇଁ ପାରୁଥିବେ ନିଜର ଯୋଉ ଆଭା କାର୍ଡଟି ଅଛି, ସେଇଟା ଏଠାରେ ଦେଖା ମଧ୍ୟ ଯାଉଛି। ଏବଂ ଏଥିରେ ଦୁଇଟି ଅଛି, ଗୋଟେ ଫ୍ରଣ୍ଟ ଭ୍ୟୁ ଅଛି ଏବଂ ବ୍ୟାକ୍ ଭ୍ୟୁ ଅଛି। ଦୁଇଟି ଯାକ ଭ୍ୟୁ ଆପଣଙ୍କୁ ଏଠାରେ ଦେଖାଯାଉଛି। ଏ ହିସାବରେ ବା ଏ ଷ୍ଟେପ୍ ଆପଣ ଯଦି ଫଲୋ କରୁଛନ୍ତି ନିଜ ପାଇଁ, ଆପଣ କ'ଣ କରିବେ ନା ନିଜର ଯୋଉ ଆଭା କାର୍ଡଟି ଅଛି, ସେଇଟା ଆପଣ ଅନଲାଇନରୁ ଡାଉନଲୋଡ ମଧ୍ୟ କରିପାରିବେ। ଏବଂ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଯଦି ଆପଣଙ୍କୁ ନିଜର ଆଭା କାର୍ଡଟି PVC କାର୍ଡରେ ଯଦି ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ। ଏଠାରେ ଦେଖିବା ପାଇଁ ପ୍ରିଣ୍ଟ ପିଭିସି ଅପସନ ମଧ୍ୟ ଅଛି। ଆପଣ ଏ ଯୋଉ ପ୍ରିଣ୍ଟ ପିଭିସି ଅପସନକୁ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର କ'ଣ ନା ଫ୍ରଣ୍ଟ ଭ୍ୟୁଟି ଆପଣଙ୍କର କେମିତି ରହିବ ଏବଂ ବ୍ୟାକ୍ ଭ୍ୟୁଟି କିପରି ରହିବ, ଯୋଉ ପିଭିସି କାର୍ଡର ସେ ପୁରା ଦୁଇଟି ଯାକ ଭ୍ୟୁ ଅଛି। ଏବଂ ଏହା ସହିତ ଆପଣ ଯଦି ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଏଠାରେ ସରକାର କ'ଣ କରୁଛନ୍ତି ନା ପ୍ରିଣ୍ଟ ଅପସନ ମଧ୍ୟ ଦେଇଛନ୍ତି। ଆପଣ ଏ ପ୍ରିଣ୍ଟ ଅପସନ ୟୁଜ୍ କରିକି ମଧ୍ୟ ନିଜର ଆଭା କାର୍ଡଟି ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ଆପଣ ଏ ଯୋଉ ପ୍ରୋସେସ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଫଲୋ କରିବେ, ନିଜର ଯୋଉ ଆଭା କାର୍ଡଟି ରହିଛି, ସେଇଟା ଆପଣ ଇଜିଲି ଅନଲାଇନରୁ ଡାଉନଲୋଡ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ ଏବଂ ଭିଡ଼ିଓଟି କିପରି ଲାଗିଲା, ତାହା ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ଆମକୁ ଲେଖିକିରି ଜଣାଇ ପାରିବେ। ଏବଂ ଯଦି ଆପଣଙ୍କର କୌଣସି ସାଙ୍ଗସାଥି ବା ରିଲେଟିଭ ତାଙ୍କର ଯଦି ଆଭା କାର୍ଡଟି ଡାଉନଲୋଡ କିପରି କରିବେ ବୋଲି ଭାବୁଛନ୍ତି, ତାଙ୍କ ସହିତ ଆପଣ ଆମର ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ଆମର ଏ ଭିଡ଼ିଓ ଦେଖିବା ଦ୍ୱାରା ସେ ଜାଣିପାରିବେ ଯେ ତାଙ୍କର ଯୋଉ ଆଭା କାର୍ଡଟି କିପରି ଅନଲାଇନରୁ ଡାଉନଲୋଡ କରିପାରିବେ। ଏବଂ ଏହା ସହିତ ଯଦି ଆପଣ ଆମ ଚ୍ୟାନେଲରୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଏହା ସହିତ ଆପଣଙ୍କ ସହିତ ପୁଣି ଥରେ ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।